ପାଟଣାଗଡ଼ଠାରେ ସେକ୍ସ ରାକେଟ ଠାବ, 3 ଜଣ ଅଟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ ଥିବା ସହକାରୀ ପଞ୍ଚାୟତ ଅଧିକାରୀଙ୍କ କାଦୋପଡ଼ାଠାରେ ରହୁଥିବା ଭଡ଼ାଘରେ ଦେହ ବ୍ୟବସାୟ ଚାଲିଥିବା ନେଇ ପାଟଣାଗଡ଼ ପୋଲିସ ନିକଟରେ ସୂଚନା ଥିଲା। ପୋଲିସ ଅଚାନକ ଆଜି ଚଢ଼ାଉ କରିଛି। ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ଥିବା ଜଣେ ଯୁବତୀ ସହ 2 ଜଣ ଯୁବକଙ୍କୁ ପାଟଣାଗଡ଼ ପୋଲିସ ଥାନାରେ ଅଟକ ରଖିଛି। ଅଟକ ଥିବା ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ପାଟଣାଗଡ଼ ବଡ଼ପଡ଼ାର ପଞ୍ଚା ମେହେର ଏବଂ ଅନ୍ୟ ଜଣେ ପାଢ଼େଲ ଗାଁର ସମ୍ପଦ ପୋଢ଼ ବୋଲି ଜଣାପଡ଼ିଛି। ସେହିପରି ଅଟକ ଥିବା ଯୁବତୀ ଜଣକ ବଙ୍ଗୀୟ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ପ୍ରାଥମିକ ତଦନ୍ତ ଚାଲିଛି। ଆମେ ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିବୁ ବୋଲି ପାଟଣାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଜେ ନ୍ୟୁଜ୍ 26।
ଗତକାଲି ରାତି ପ୍ରାୟ 8ଟା ବେଳକୁ ଆମର ପୁଲିସ ଖବର ପାଇଲେ, ଗୋଟେ ଘରେ ପ୍ରଷ୍ଟିଟ୍ୟୁସନ୍ ଚାଲିଛି। ତାକୁ ଭିତ୍ତି କରି ଆମର ଡେଜିଗ୍ନେଟେଡ୍ ଅଫିସର ଯିଏ ଅଛନ୍ତି, ଆମର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ରସ୍ କଲେ। ସେଠି ଭେରିଫାଏ କଲାରୁ ୱେଷ୍ଟବେଙ୍ଗଲ ସାଇଡ଼ର ଜଣେ ମହିଳା ସେଠି ଥିଲେ, ତାଙ୍କ ସହିତ ଦୁଇ ଜଣ ଲୋକ ଥିଲେ ଏବଂ ଇନକ୍ୱାରିରୁ ଜଣାପଡ଼ିଲା ସେଠି ତାଙ୍କର ସେଇ ଜାଗାରୁ କିଛି କଣ୍ଡମ୍, କିଛି ମ୍ୟାନ୍ ଫୋର୍ସ ଟ୍ୟାବଲେଟ୍, 2500 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଆଦି ସବୁ ଜପ୍ତି ହେଇଛି। ଏବଂ ଏ ସଂକ୍ରାନ୍ତରେ ଜଣାପଡ଼ିଛି ଯେ ବଡ଼ପଡ଼ାର ଜଣେ ପଞ୍ଚା ମେହେର ଥିଲେ ଏବଂ ପାଢ଼େଲ ଗାଁର ଗୋଟେ ସମ୍ପଦ ପୋଢ଼ ନାମକ ଜଣେ ଯୁବକ ଥିଲେ। ଏ ଦୁଇ ଜଣ ମିଶି ଉପରୋକ୍ତ ଦେହଜୀବୀଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କୁ ରିସିଭ୍ କରି ଆଣି ଏଠି ତାଙ୍କର ଇମୋରାଲ ଟ୍ରାଫିକ୍ ଆକ୍ଟରେ ସେମାନେ ଲିପ୍ତ ଥିଲେ। ଏ ବିଷୟରେ ଆମର ଏକ ମୋକଦ୍ଦମା ହେଇଛି ପାଟଣାଗଡ଼ ଥାନାରେ ଏବଂ ମକଦ୍ଦମା ସଂକ୍ରାନ୍ତରେ ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଫର୍ମାଲିଟିଜ୍ ହେଇ ଡାକ୍ତରୀ ମାଇନା କରାଯାଇଛି ଏବଂ ଦୁଇ ଜଣ ମୁଦଲା ପଞ୍ଚା ମେହେର ଏବଂ ସମ୍ପଦ ପୋଢ଼ଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
ଯାହା ଘରେ ଚାଲିଥିଲା, ସେ ତାଙ୍କୁ କୁହାଯାଉଛି ଏପିଓ ପାଟଣାଗଡ଼ ବ୍ଲକ, ତ ତାଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯିବ ନା ନାହିଁ?
ଆମର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନରେ ଯେଉଁମାନଙ୍କର ଦୋଷ ତ୍ରୁଟି ଆସିବ, ଅଫେନ୍ସରେ ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଯାହା ଘରେ ଏଭଳିଆ କାର୍ଯ୍ୟ ଚାଲିଥିଲା, ସେ ଦୋଷଭୁକ୍ତ ହେବେ କି ନାହିଁ ସାର୍?
ଆମର କହିଲି ମୁଁ ଆପଣଙ୍କୁ, ଆମର ଅନୁସନ୍ଧାନ ଚାଲିଛି। ଏଥିରେ ଆମର as per the provision of Immoral Traffic Act, Prevention of Immoral Traffic Act, ସେଇ ପ୍ରାବଧାନରେ ଯାହା କିଛି ବି ଯାହାର ଅଫେନ୍ସରେ ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କୁ ଆଇନ ପରିସରକୁ ନେବୁ।